ପୁରୀ ମଙ୍ଗଳାଘାଟ ନିକଟସ୍ଥ ଝାଡ଼େଶ୍ୱର କଲୋନୀରେ ସଂକଳ୍ପ ଫାଉଣ୍ଡେସନର ଟ୍ରଷ୍ଟରେ 17 ଜଣ ଅନ୍ତେବାସୀ ଓ ଅନ୍ତେବାସୀଙ୍କ ସହ ଏକ ବୃଦ୍ଧାଶ୍ରମ ରହିଅଛି। ଉକ୍ତ ଜରାନିବାସ ଉକ୍ତ ଫାଉଣ୍ଡେସନର ଫାଉଣ୍ଡର ପ୍ରେସିଡେଣ୍ଟ ଶ୍ରୀମତୀ ସୁଚରିତା ପାଢ଼ୀଙ୍କ ସୁପରିଚାଳନାରେ ଚାଲୁଅଛି। ତାଙ୍କର ଅଭାବ ଦର୍ଶାଇ ଭଗବତ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷଙ୍କୁ ଅନୁରୋଧ କରନ୍ତି। ଆଜି ପୁରୀର ଉକ୍ତ ଅନୁଷ୍ଠାନକୁ ଯାଇଥିବା ଅଧ୍ୟକ୍ଷ ଏସ୍ ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ଦ୍ୱାରା ଟ୍ରଷ୍ଟର ସଦସ୍ୟ ଶ୍ରୀ ରଞ୍ଜନ କୁମାର ସାହୁ, ପୁରୀର ଅନ୍ୟ ଦୁଇ ଜଣ ସହୃଦୟ ବ୍ୟକ୍ତି ଶ୍ରୀ ମୁନା ସେନାପତି, ମିଟୁ ସେନାପତିଙ୍କ ଉପସ୍ଥିତିରେ ରାସନ ସାମଗ୍ରୀ ତଥା ଚାଉଳ, ଡାଲି, ଅଟା, ସୁଜି, ଚିନି, ତେଲ, ଚୁଡ଼ା, ସର୍ଫ, ଚାହା ଆଦି ପ୍ରାୟ 20 ଜଣ ପାଇଁ 7ରୁ 8 ଦିନର ରାସନ ସାମଗ୍ରୀ ଦିଆଗଲା। ଭବିଷ୍ୟତରେ ଅଭାବ ଅନୁଭବ କଲେ ପୁନର୍ବାର ଦେବାକୁ ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଲେ। ଏଥିଦ୍ୱାରା ସମସ୍ତ ଅନ୍ତେବାସୀ ଅନ୍ତେବାସିନୀ ବହୁତ ଖୁସି ପ୍ରକଟ କଲେ। ପ୍ରକାଶ ଥାଉ କି ଇତିପୂର୍ବରୁ ଉକ୍ତ ଅନୁଷ୍ଠାନକୁ ଅଧ୍ୟକ୍ଷ ରାସନ ସାମଗ୍ରୀ ପାଇଁ କିଛି ଅର୍ଥ ସାହାଯ୍ୟ ମଧ୍ୟ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।